ଥରିଲା କୋଠା, ଭୁଶୁଡ଼ିଲା ସୁଉଚ୍ଚ ଅଟ୍ଟାଳିକା, ଫାଟିଗଲା ରାସ୍ତା। ଭୟାବହ ଭୂକମ୍ପରେ ଥରିଲା କେନ୍ଦ୍ରୀୟ ମିଆଁମାର। ରିକ୍ଟର ସ୍କେଲରେ 7.7 ତୀବ୍ରତାର ତାଣ୍ଡବ ରଚିଛି ଶକ୍ତିଶାଳୀ ଭୂମିକମ୍ପ। ସାଗାଇଙ୍ଗ ସହରର 16 କିଲୋମିଟର ଦୂରରେ ଭୂପୃଷ୍ଠର 10 କିଲୋମିଟର ତଳେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ମାତ୍ର 12 ମିନିଟର ବ୍ୟବଧାନରେ ହୋଇଛି ଭୂମିକମ୍ପ। ପ୍ରାଥମିକ ଭାବେ 100ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ବିବିସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭୟାବହତାକୁ ଦେଖି ମୃତାହତଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆମେରିକୀୟ ସଂସ୍ଥା ୟୁଏସଜିଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାୟ 8 ଲକ୍ଷ ଲୋକ ଭୂକମ୍ପର ଶକ୍ତ ଧକ୍କା ଅନୁଭବ କରିଥିବା କୁହାଯାଇଛି। ଶକ୍ତିଶାଳୀ ଭୂମିକମ୍ପରେ ବର୍ମାର 6ରୁ 7% ଜିଡିପି କ୍ଷତି ହୋଇଥିବା ଅନୁମାନ କରାଯାଉଛି।
लगभग 15 से 20 सेकंड तक ये था और जो मुझे अभी तक पता चला है सोशल मीडिया या हमारे फ्रेंड्स के अनुसार, यांगून में भी कुछ बिल्डिंग थोड़ा टेढ़ा हुआ है, कुछ गिरा है और ज्यादा जो नुकसान हुआ है वो मंडले में, नेपिटो में, जो इंडिया के आसपास का जो एरिया है, स्पेशली सगाई, उधर ज्यादा नुकसान हुआ है। यांगून में हुआ है नुकसान, बट मुझे मेरे अनुसार बहुत ज्यादा नहीं हुआ है। और यहाँ अभी फोन भी काम कर रहा है, तभी मैं आपसे बात कर पा रहा हूँ। बट ये सीवियरिटी बहुत ज्यादा ही थी इस अर्थक्वेक की और सब लोग डरे हुए थे।
ଭୂମିକମ୍ପ ଭିତରେ ଏଇଟା ବହୁତ ବଡ ଥିଲା ଆଜ୍ଞା। 12:50 ହେଇଥିଲା, 12:50 ହେଇଥିଲା ଇଣ୍ଡିଆ ଟାଇମରେ 11:50। ବହୁତ ବଡ ବଡ ଜୋରରେ ଆସିଲା। ଫାଷ୍ଟ ଲାଗିଲା ଯେ ଗୋଟେ କଣ ହଉଛି, ମୋ ମୁଣ୍ଡ ତ ଏମିତି କଣ ବୁଲେଇ ଦେଲା, ଭୟଙ୍କର ଭାବରେ ହଲିବାକୁ ଲାଗିଲା ଏତେ ବଡ ବିଲ୍ଡିଂଟା। ବୁଢା ବୁଢୀ ଯୋଉମାନେ ଅଛନ୍ତି, ସେମାନଙ୍କର ଅବସ୍ଥା ବଡ ଶୋଚନୀୟ ହେଇଯାଇଥିଲା। ବାହାରକୁ ଗୋଟେ ବ୍ରିଜ କଲାପ୍ସ କରିଯାଇଛି, ତାପରେ ସେଠି ଘର ଦ୍ୱାର ବହୁତ କଲାପ୍ସ କରିଛି, ବିଲ୍ଡିଂ ଗୁଡାକ ବହୁତ କଲାପ୍ସ କରିଛି।
ଭୟାବହ ଭୂମିକମ୍ପ ପରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ମୁଖ୍ୟତଃ ଛଅଟି ସହର ସାଗାଇଙ୍ଗ, ମଣ୍ଡାଲେ, ମାଗୁଏ, ବାଗୋ, ଇଷ୍ଟର୍ନ ଶାନ ଷ୍ଟେଟ୍ ଓ ନାପିଡୋରେ ଏମର୍ଜେନ୍ସି ଘୋଷଣା ହୋଇଛି। 2012 ଠାରୁ ମିଆଁମାରରେ ସାମରିକ ଶାସନ ଜାରି ରହିଛି। ଫଳରେ କ୍ଷୟକ୍ଷତି ଓ ମୃତାହତ ନେଇ ବିସ୍ତୃତ ସୂଚନା ମିଳିପାରିନାହିଁ। Bureau report, Kalinga TV.